ଯିଏ ବି ଏ କାମ କରିଛି, ତାକୁ ଉଚିତରୁ ଉଚିତ ଦଣ୍ଡ ମିଳିଲେ ଆମେମାନେ ଖୁସି ହବୁ। ନିଜକୁ ମହିଳାମାନେ କେବେ ବି ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବି ନାହାନ୍ତି।
କାହିଁକି?
ଏଇଭଳି ପୁରୁଷମାନଙ୍କର ଏଇଭଳି ଆଚରଣ ଦେଖିକି।
ତାହେଲେ ଆପଣ ଏକଲା ଆସୁଛନ୍ତି?
ଆଜ୍ଞା।
ଆପଣ କେତେ ସୁରକ୍ଷିତ ଭାବୁଛନ୍ତି?
ମୁଁ ସୁରକ୍ଷିତ ଭାବିବି କ'ଣ, ମୋ ମନରେ ବଳ ଅଛି, ମୋର ମନୋବଳ ଅଛି। ଏଇଟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ।
କଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ପୁରା ଟାଇଟ୍ ସିକ୍ୟୁରିଟି ରହିବା ଦରକାର।
ଦେଖନ୍ତୁ, ଏସ୍ସିବିର ଯୋଉ ସୁରକ୍ଷା କଥା ହେରିକା ଉଠିଛି, ଏଇଟା ଏବେକା କଥା ନୁହଁ। ବିଗତ ଦିନରେ ମଧ୍ୟ ବହୁତ ଉଦାହରଣ ଅଛି, ଯୋଉଟା କି ଏଭଳି ପିଲାମାନେ ତାଙ୍କର ବ୍ୟବହାର ଖରାପ କରୁଛନ୍ତି ପେସେଣ୍ଟ ମାନଙ୍କୁ। ତେଣୁ କାଲି ଯୋଉ ଘଟଣାଟି ଘଟିଲା, ଏଇଟା ନିହାତି ନିନ୍ଦନୀୟ ଘଟଣା। ତେଣୁ ଆମେ ସବୁବେଳେ ଆପଣଙ୍କୁ ଜଣାଉଛୁ ଯେ ଯୋଉମାନେ ଏସ୍ସିବିରେ ଯୋଉମାନେ ଅଧିକାରୀ ଅଛନ୍ତି ଆଉ ଯୋଉମାନେ ଠିକା ସଂସ୍ଥା ନେଇଛନ୍ତି, ସେମାନଙ୍କ ଭିତରେ କୌଣସି ପ୍ରକାର ଗୋଟେ ମଧୁଚନ୍ଦ୍ରିକା ରହୁଛି, ଯାହାଦ୍ୱାରା କି ଏସବୁ ଜିନିଷ ସେମାନେ ସାହସ କରୁଛନ୍ତି। ଆଜ୍ଞା, ଯୋଉମାନେ ଏଭଳି କାମ କରୁଛନ୍ତି, ତାଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯାଉ ନାହିଁ। ତାପରେ ବାରମ୍ବାର ଏ କଥା ହଉଛି। ତେଣୁ ଯେତେବେଳେ ଏସ୍ସିବିରେ ଯୋଉମାନେ ଷ୍ଟାଫ ଅଛନ୍ତି, ସେମାନେ ଗୋଟେ ପ୍ରଶିକ୍ଷଣ ଶିବିର କରିବା ଦରକାର। ଆଜ୍ଞା, ଯୋଉମାନେ ସିକ୍ୟୁରିଟି ସଂସ୍ଥା ହୁଅନ୍ତୁ କି ସେବା ସଂସ୍ଥା ହୁଅନ୍ତୁ, ଯୋଉମାନେ ଆସୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ରଶିକ୍ଷଣ ଶିବିର ହବା ଦରକାର ଯେ ସେମାନେ ଏଠି ଡ୍ୟୁଟି କଲା ପୂର୍ବରୁ ତାଙ୍କୁ ଜଣେଇବା ଦରକାର ଯେ ରୋଗୀଙ୍କୁ କୋଉଭଳି ବ୍ୟବହାର କରାଯିବ ଏବଂ ସେମାନଙ୍କର ବ୍ୟବସ୍ଥା ଭିତରେ ତାଙ୍କର ଦାୟିତ୍ୱ କଣ। ତେଣୁ ସେମାନେ ତାଙ୍କ ଦାୟିତ୍ୱ ବୁଝୁନାହାନ୍ତି। ସେମାନେ ଏଠିକି ଆସୁଛନ୍ତି ପଇସା ଇନକମ କରିବା ପାଇଁ, ସେମାନେ ସେବା ମନୋବୃତ୍ତି ନେଇକି ଆସୁନାହାନ୍ତି। ତେଣୁ ଏଠି ଯୋଉମାନେ ସେ ସିକ୍ୟୁରିଟି ଗାର୍ଡ ହୁଅନ୍ତୁ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ହୁଅନ୍ତୁ, ସେମାନଙ୍କର ମନରେ ସେବାର ମନୋଭାବ କିଛି ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆଉ ଯୋଉମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ଆମେ କହିବୁ ଯେ ସେମାନେ ଏଠି ଦାୟିତ୍ୱ ଦେଲା ପୂର୍ବରୁ ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଯାଞ୍ଚ କରାଯାଉ ଏବଂ ସେମାନେ କିଭଳି ପେସେଣ୍ଟକୁ ଟ୍ରିଟ୍ କରିବେ, ସେ ବାବଦରେ ତାଙ୍କୁ ଶିକ୍ଷା ପ୍ରଶିକ୍ଷଣ ଦିଆଯିବା ଦରକାର। ଦେଖନ୍ତୁ, ଆପଣ ଜେନେରାଲ ୱାର୍ଡ କଥା କହିବେ ଗୋଟେ ଭିନ୍ନ ଏବଂ ଆଇସିୟୁ କଥା କହିବେ ଗୋଟେ କଥା ହଉଛି ଭିନ୍ନ। ଆଇସିୟୁ ଭିତରେ ସାଧାରଣତଃ ବେଶୀ ଗହଳି ନଥାଏ, ଲୋକ ସେଠି ବେଶୀ ଯିବା ଆସିବା ନଥାଏ। ତେଣୁ ସେ ଜାଗାରେ ତାଙ୍କର ଭିତରେ ଲେଡି ଷ୍ଟାଫ ଥିବେ, ଜେଣ୍ଟସ ଷ୍ଟାଫ ଥିବେ। ତା ସହିତ ଆଜ୍ଞା, ପ୍ରତ୍ୟେକ ଆଇସିୟୁ ଗେଟ୍ ପାଖରେ ଗୋଟେ ଆପଣ ସିକ୍ୟୁରିଟି ଗାର୍ଡ ରହୁଛନ୍ତି। ଆଜ୍ଞା, ଯୋଉ ସିକ୍ୟୁରିଟି ଗାର୍ଡଟି ରହୁଛି, ତାର ହଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯିଏକି କିଏ ଗଲା, କିଏ ଆଇଲା, କଣ କଲା, କିଏ କାହାକୁ କୋଉ ଟାଇପର ବ୍ୟବହାର କଲା, ସେଥିପ୍ରତି ତାର ଧ୍ୟାନ ଦେବା ଦରକାର। ତେଣୁ ଆମେ ଆପଣଙ୍କୁ କହିବୁ ଯେ ଆଇସିୟୁ ଭଳିଆ ଜାଗା, ସେଠି ଡକ୍ଟର ଯେତିକି ସେନ୍ସିଟିଭ ରହିବା ଦରକାର, ଷ୍ଟାଫ ମାନେ ମଧ୍ୟ ସେତିକି ସେନ୍ସିଟିଭ ରହିବା ଦରକାର। ତେଣୁ ଯେତେବେଳେ ଆଇସିୟୁ ଭିତରେ ଯୋଉ ଗୁରୁତର ରୋଗୀଟିଏ ରହୁଛି, ଆପଣ ମଧ୍ୟ ଗୁରୁତର ରୋଗୀଟିଏ, ତାର ସେନ୍ସ ନଥାଏ। ସେନ୍ସ ନଥିଲା ବେଳେ ଆପଣ ଯଦି ଗୋଟେ ଲେଡି ନଥିବ ଷ୍ଟାଫ, ତାହେଲେ ଗୋଟେ ଯଦି ପୁରୁଷ ଷ୍ଟାଫ ଯାଏ, ଯଦି ଅସଂଯତ ଅବସ୍ଥାରେ ଥାଏ, ତାକୁ ସେ କିପରି ଭାବେ ଟ୍ରିଟ୍ କରିବ? ତେଣୁ ଆମେ ଏସବୁ ଜିନିଷ ପ୍ରତି ଆମେ ନଜର ରଖିବା ଦରକାର। ସେଇ କଥା କହୁଛି ନା ଆଜ୍ଞା, ଯେତେବେଳେ ସିକ୍ୟୁରିଟି ଏମାନେ ତାଙ୍କର ନିଜ ଦାୟିତ୍ୱ ବୁଝୁନାହାନ୍ତି। ସିକ୍ୟୁରିଟି ଯିଏ ରହୁଛି, ସେମାନେ ପ୍ରଥମେ ଆଗେ ତାଙ୍କ ଦାୟିତ୍ୱ ବୁଝିବା ଦରକାର। ଷ୍ଟାଫ ନର୍ସ ଯିଏ ଅଛି, ଲେଡି ଷ୍ଟାଫ ନର୍ସ, ତା ଦାୟିତ୍ୱ ବୁଝିବା ଦରକାର। ଆଉ ଯୋଉମାନେ ଆଇସିୟୁ ଡ୍ୟୁଟି କରୁଛନ୍ତି, ସେମାନେ ପ୍ରଥମେ ଆଗେ ତାଙ୍କ ଦାୟିତ୍ୱଟାକୁ ଠିକ ସେ ବୁଝିବା ଦରକାର। କେମିତି ଆଜ୍ଞା, ଯଦି ଗୋଟେ ନିଶାସକ୍ତ, ଆପଣ ଯଦି ଗୋଟେ ନିଶା ଖାଇଲା ବେଳେ ଖାଇକି ଗୋଟେ ଲୋକ ଯଦି ଡ୍ୟୁଟି କରେ, ତ ସେ ଜିନିଷ ଆଗେ ପ୍ରଥମେ ଚେକ୍ ହବା ଦରକାର। ଯିଏ ଅଛି, ସିକ୍ୟୁରିଟି ଅଛି, ସେ ଚେକ୍ କରିବା ଦରକାର। ଯୋଉ ଲୋକଟି ସେଠି ଷ୍ଟାଫ ଅଛି, ସେ ସବୁ ମୁଭମେଣ୍ଟ କର। ନିଶା ଜଣେ ଖାଇକି ଯିବ ମାନେ ତା ମୁଭମେଣ୍ଟ ଜଣା ପଡିଯିବ ଯେ ନିଶା ଖାଇଛି ବୋଲି। ତେଣୁ ସେ ଲୋକକୁ ସେଠି ତା ଭିତରେ ଆଲାଉ କରାଗଲା କେମିତି? ତେଣୁ ଏଠି ଆଜ୍ଞା ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ନିଶା ଖାଇକି କାମ କରୁଛନ୍ତି। ଏ କଥା ବି ଆମ ଉଚ୍ଚ ଅଧିକାରୀ ମାନେ ଜାଣୁଛନ୍ତି। ସେମାନେ ଏହା ଉପରେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେମାନେ ଯୋଉ କଥା, ଯୋଉ ସଂସ୍ଥା ମାନେ ଅଛନ୍ତି, ସେମାନଙ୍କ ସଂସ୍ଥା ସହିତ ଆଙ୍କର ସମ୍ପର୍କ କଣ? ଏମାନେ ବିନା ଟେଣ୍ଡରରେ ଦୀର୍ଘ ଦିନ ଧରିକି ଏମାନେ କାହିଁକି ରଖୁଛନ୍ତି? ଗୋଟେ ମନର ଭୟ, ଯୋଉମାନେ ପ୍ରାଇଭେଟ କାମ କରୁଛନ୍ତି, ତାଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ କାହିଁକି ରଖୁନାହାନ୍ତି? ସେମାନେ କାହିଁକି ନିର୍ଦ୍ଦଣ୍ଡ ଭାବରେ କାମ କରୁଛନ୍ତି?
ଆମକୁ ମଙ୍ଗଳାବାଗ ଥାନାରେ 16 ତାରିଖ ଦିନ ଗୋଟେ ଅଭିଯୋଗ ଆସିଥିଲା ଯେ ତାଙ୍କ ଝିଅ ଯିଏ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଆଇସିୟୁରେ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କର। ଜଣେ ସ୍ତ୍ରୀ ଲୋକ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଆମର ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗରେ ଆମେ ଆକ୍ୟୁଜଡକୁ ଆରେଷ୍ଟ କରିଥିଲୁ। ଆରେଷ୍ଟ ମାନସ ରଞ୍ଜନ ପତିକୁ ଯାଜପୁରରୁ ଆରେଷ୍ଟ କରି ଆମେ ତାଙ୍କୁ ଫରୱାର୍ଡ କରିଥିଲୁ। ଆଉ ସେ ଯେଉଁ ଅଭିଯୋଗ କରିଥିଲେ, ତାର ସତ୍ୟାସତ୍ୟ ଆମେ ବି ପାଇଥିଲୁ। ପାଇସାରିଲା ପରେ ଆମେ ତାଙ୍କୁ କୋର୍ଟ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ।
କଣ ସେ ଅଭିଯୋଗ ତାଙ୍କର ଥିଲା?
ତାଙ୍କର ସେ ଝିଅକୁ ଟିକେ ଇନଆପ୍ରୋପ୍ରିଏଟ୍ ଟଚ୍ କି ଅସଦାଚରଣ କରିଦେଇଥିଲେ ବୋଲିକା ଏଇ ଅଭିଯୋଗକୁ ଭିତ୍ତି କରି ଆମେ କେସ୍ଟି କରିଥିଲୁ। ଆଉ ତାର ତଦନ୍ତରେ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ।
କାମ କରୁଥିଲା, କଣ କାମ କରୁଥିଲା?
ତାର ଯାହା ସବୁ କାମ ଦାମ ବର୍ତ୍ତମାନ ଯେହେତୁ ତଦନ୍ତାଧୀନ ଅଛି, ଅଣ୍ଡର ଇନଭେଷ୍ଟିଗେସନ, ସେସବୁ ଜିନିଷ ଆମେ ତଦନ୍ତ ସରି ସାରିଲା ପରେ କରିବୁ।
ସେ କଣ ଆଟେଣ୍ଡାଣ୍ଟ ଥିଲା?
ସେ ମଞ୍ଜୁଶ୍ରୀରେ କାମ କରୁଥିଲା, ସେଥିପାଇଁ ତାର ସେଠିକି ଯାଇଥିଲା। ଆମେ ତାର ଇନଭେଷ୍ଟିଗେସନ ଯେହେତୁ ଅଛି, ଆମେ ଡିଟେଲ୍ସ
ସାର୍, ଇନଭେଷ୍ଟିଗେସନ ବେଳେ ଆପଣ ସିସିଟିଭି କି ଆଉ କାହାକୁ
ଆମେ ବିଭିନ୍ନ ପ୍ରକାର ଓରାଲ ଆଉ ଡକୁମେଣ୍ଟାରୀ ଏଭିଡେନ୍ସ, ସିସିଟିଭି ସବୁ ଦେଖିକି ତାର ପାଇସାରିଲା ପରେ ସତ୍ୟାସତ୍ୟ, ତାପରେ ଆମେ ତାକୁ ଆରେଷ୍ଟ କରି ଫରୱାର୍ଡ କରିଛୁ।
ମେଡିକାଲ ତରଫରୁ?
ସେଇଟା ତ ଆମେ ଜାଣିଛୁ, ଆସିଥିଲା ଆମ ପାଖକୁ ଯେତେବେଳେ ଆମେ ଏଫଆଇଆର ରେଜିଷ୍ଟ୍ରେସନ କରିଥିଲୁ। ତାପରେ ଆମେ ତଦନ୍ତ କରିକି ତାକୁ ଆରେଷ୍ଟ କରି ଫରୱାର୍ଡ କରିଛୁ।